ଏ ତ ସବୁ କମ୍ବଳ ଘୋଡ଼େଇଛନ୍ତି, ବଟ୍ ବେଡ଼ସିଟ୍ ଏଇ ସବୁ ଉପରେ ଉପରେ ଜଣା ଧଳା ଧଳା ଘୋଡ଼େଇଛନ୍ତି, ବ୍ଲୁ କଲର୍ର। ସିଟ୍ ଗୋଟେ ଫାଙ୍କା ଅଛି। ଏ ସବୁ ଧଳା ଧଳା ଘୋଡ଼ି ହେଉଛନ୍ତି, ଦେଖାଯାଉଛନ୍ତି ଭୂତର ସବୁ, ଗୋଟେ ଗୋଟେ ଭୂତ ବାଗିଆ ଦେଖାଯାଉଛନ୍ତି। On time departure Sasaram. ଜଣେ ଖାଇବା ମଗେଇଥିଲି, ଖାଇନଥିଲି, ଭୋକ ହେଉଥିଲା। ଖାଇବା ରାଇସ୍ ଅଛି ଆଉ ମିକ୍ସ ଭେଜ୍ ଗୋଟେ ଆଉ ଡାଲି, ରୁଟି। ଭାଇ, ଫ୍ୟାନ୍ଟା ଦେଖୁଛ କେତେ ବଡ଼ଟେ, ମାନେ ବ୍ରହ୍ମାଣ୍ଡକୁ ପଙ୍ଖା ହାୱା ଦେଉଛି, କେତେ ବଡ଼ ଫ୍ୟାନ୍। ହ୍ୟାଲୋ ଗାଇସ୍, ମୁଁ ମୀର ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଉ ଆଜି 30 ଅଗଷ୍ଟ, ମୁଁ ଯାଉଛି ଆମ ଓଡ଼ିଶା ଯାଜପୁର, ମୋ ହୋମ୍ ଟାଉନ୍। ଆଉ ବହୁତ ଦିନ ହେଲା ସାଙ୍ଗମାନଙ୍କ ସହିତ ଦେଖା ହେଇନି, ଅନ୍ଧାର। ବହୁତ ଦିନ ହେଲା ସାଙ୍ଗମାନଙ୍କ ସହିତ ଦେଖା ହେଇନି ଆଉ ମମି ବାପାଙ୍କୁ ଦେଖା ହେଇନି। ମୁଁ ଆଉ ଜଣେ ସ୍ପେଶାଲ୍ ପର୍ସନ୍ ଅଛି, ଦେଖା କରିବା ତାଙ୍କ ଯାଇ ଘରେ। ଆଉ ମସ୍ତ ଟ୍ରେନ୍ ଭ୍ଲଗ୍ ଗୋଟେ ହେବ। ଆପଣ ଏମିତି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ତ ଏଇଖିଣା ଘରୁ ବାହାରିନି। ମୋ ଲଗେଜ୍ ବଗେରା ସବୁ ଏଇଠି ଯେଉଁ ପ୍ୟାକ୍ ହେଇକି ଅଛି, ଲଗେଜ୍ ବଗେରା ଏଇଠି ଯେଉଁ ପ୍ୟାକ୍ ହେଇକି ଅଛି, ସେପଟେ କିଛିଟା ବ୍ୟାଗ୍ ପଡ଼ିଛି, ଏଠି ଲଗେଜ୍ ବଗେରା ଦୁଇଟା ପ୍ୟାକ୍ ହେଇଛି। ଗାଧେଇ ପାଧେଇ ରେଡ଼ି। ଏଇନା ଟ୍ରେନ୍ ଅଛି 6ଟାରେ, 3:30, 6:30ରେ ଟ୍ରେନ୍ ଅଛି। ଟ୍ରେନ୍ ବର୍ତ୍ତମାନ ଦିଲ୍ଲୀରୁ ଲେଟ୍ରେ ବାହାରିଲା, ଲେଟ୍ ଅଛି, 2 ଘଣ୍ଟା ଲେଟ୍ ଅଛି। ମୁଁ 8ଟା, 8:30ରେ ଅଛି। ମୁଁ ଏଠୁ ବାହାରିବି 5ଟା, 5:30। ଭାଇମାନେ, ଏଇନା ରେଡ଼ି ହେଇଗଲୁ, ଯାଉଛି ଘରକୁ। ଆଉ ଘରକୁ ଯାଉଛି। ଏଇ ଘରଟା ସବୁ ମିସ୍ କରିବି ଭାରି, ବହୁତ ବହୁତ ଦିନ ହେଲା ଏଇଠି ଥିଲେ। ତାପରେ ଏଇଗୁଡ଼ା ଘର ତ ଦେଖେଇନି କେବେ, ବଟ୍ ବହୁତ ମିସ୍ କରିବି। ଯାଉଛି। ଏଇ ମଉସା କରିବା ସବୁ ନେଇକି ଯାଉଛନ୍ତି ଛାଡ଼ିବାକୁ ଲଗେଜ। ठीक है अरविंद भाई, आ रहे हैं। ଗାଡ଼ି ଚାବି ରଖିଦେଇଛି। ହେ ବାଡ଼ି ଭାଇ, ଏଇଖିଣା ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଟ୍ରେନ୍ ଭିଡ଼। ଏଇଖିଣା ଏବେଠାରୁ ଚାଲିଲୁ, ଭିଡ଼। I think road ଗୁଡ଼ା ଜାମ୍ ଅଛି ଆଙ୍କର। କାଲି ରାକ୍ଷୀ ପୂର୍ଣ୍ଣିମା। ଆମ ଓଡ଼ିଶାରେ ତ କ'ଣ ସିଚୁଏସନ୍ ଏତେ ଭଲସେ ଜାଣିନି। ଆଉ ଯାଉଛନ୍ତି ସବୁ ଛାଡ଼ିବାକୁ। ଦୁଇଟା ଲଗେଜ, ମୁଁ ଖାଲି ଗୋଟେ ବ୍ୟାଗ୍ ଆଉ ଗୋଟେ ଏମିତି ଯେଉଁ ସ୍ୱାଗ୍ ବ୍ୟାଗ୍ ଗୋଟେ ପକେଇ ଚାଲିଛି। ପର୍ସ ବଗେରା ସବୁ ହଁ ଅଛି, ticket, purse, Aadhaar. Come in, my friend. ଭାଇମାନେ, ଫାଇନାଲି ଅଟୋ ମିଳିଗଲା ଆଉ ଯାଉଛୁ। ମଉସା, ମୁଁ ଆଉ ଦାଦା ଜଣେ ଯାଉଛନ୍ତି, ଆଉ ସେ ଦୁଇ ଜଣ ଘରକୁ ପଳେଇଲେ। ଆମେ ଦୁଇ ଜଣ ଯାଉଛୁ। ମୁଁ ଛାଡ଼ି ଦେଇକି ସେ ପଳେଇ ଆସିଲେ ଟ୍ରେନ୍ରେ ବସାଇଲା ପରେ। ଆଉ ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ ଥିଲା, ଏବେ ଦେଖି ଦେଉଛି। ଶୀଘ୍ର ପହଞ୍ଚେ। ଇଣ୍ଡିଆନ୍ ରେଲୱେ ଭାଇ ସବୁବେଳେ ଲେଟ୍, ସବୁବେଳେ ଲେଟ୍। 6:30ରେ ଗାଡ଼ି ଥିଲା, ଏଇକିନା 8:30 ଦେଖାଉଥିଲା, ପୁଣି 8ଟା ଦେଖେଇଲା, ଏବେ କେତେ କ'ଣ ଦେଖାଉଛି। ଭାଇମାନେ, ଏଇଟା ଏଇ କାଶୀ ଗଙ୍ଗା ନଦୀ, ତା ଘାଟ ଗୁଡ଼ା। ଏଇଟା ନୂଆଟା ହେଇଛି ଏବେ, ମସ୍ତ ଦେଖାଯାଉଛି, ବ୍ୟୁଟିଫୁଲ୍। ସେପଟେ ଗଙ୍ଗା ଆରତି ଏଇକିନା ଚାଲିଥିବ। ଅଟୋ ଭିତରେ ବି ଦେଖିବ। ଏଇଟା ପହଞ୍ଚିଗଲୁ ଷ୍ଟେସନ ପାଖରେ। ଏଇଟା ଷ୍ଟେସନ ଆଉଟଡୋରଟା। ଇଣ୍ଡିଆନ୍ ଫ୍ଲାଗ ଭାଇ, ଇଣ୍ଡିଆନ୍ ଫ୍ଲାଗ ଦେଖାଯାଉଛି।
कोलकाता से चलकर वाराणसी, सुल्तानपुर,
ଏତେ ବଡ଼ ଡିସପ୍ଲେ ଲାଗିଛି।
अम्बाला कैंट के रास्ते अमृतसर को जाने वाली
ସିଙ୍ଗଲ ପର୍ସନ ଲଗେଜ ଏତେ ଦେଖୁଛ, ଏଠି ଗୋଟେ ଆଉ ଏ ଭାଇ ଗୋଟେ ଅଛି।
May I have your attention, please? Train number
ଲୋକ ଗୁଡ଼ା ଅନଉଛନ୍ତି, କ୍ୟାମେରାଟା ଧରି ହଣ୍ଡ ହଣ୍ଡ ହେଉଛି, କ'ଣ କହୁଛି, ଓଡ଼ିଆରେ ତ କହୁଛି, କିଏ ଜାଣିପାରୁନାହାନ୍ତି।
Delhi
ଭାଇ ଜଣେ ସୋଦା ଗଲେ, ଓଡ଼ିଆ ଲୋକ ଗୋଟେ ଦେଖିଦେଲା, ଗଲା ଆଉ।
Dildarnagar
ଫୁଲି ବେଜିତ ହେଇଯିବ ମଣିଷ।
Ara has arrived on platform number
train ଆଣା ଗୋଟେ ଘଣ୍ଟା ଲେଟ୍ ଭାଇ, କ'ଣ କରିବା?
यात्रीगण कृपया
ୱେଟ୍ କରିବା, କ'ଣ କରିବା? ଆପଣ ଏମିତି ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି।
4 8 4 Delhi
Just wait and watch, brother, sorry, viewers. Family हो आप नहीं, मिर्जापुर डालो, फैमिली हो आप हमारे।
को जाने वाली प्लेटफॉर्म क्रमांक
ଓ ଭାଇ, ଲାଇନ୍ରେ ତ ସେମିତି ଭିଡ଼ିଓ, ସରି, ଲାଇନ୍ରେ।
ଆଉ ଗାଡ଼ି ଆସିବାକୁ 20 ମିନିଟ୍ ଅଛି। ବାହାରେ ବୁଲୁଛୁ, ବାହାରେ ବୁଲୁଛୁ। ଭିତରକୁ ଯାଉଛି ଏଇନା। ପ୍ଲାଟଫର୍ମ ଟିକେଟ୍ ମଉସାଙ୍କର, ସେ ଭାଇଙ୍କର ଗାଡ଼ି ଦେଇକି ଭିତରକୁ ପଳେଇବା। ଲଗେଜ୍ ଦୁଇଟା ହେଭି ହେଭି ଅଛି, ଲୋଡ଼୍ କରିହେବ ନା। ଆସ, 20 ମିନିଟ୍ ଅଛି, ପଳେଇବା। ଆଉ 20 ମିନିଟ୍ ବା, ଆସ। କହିଲା ନୁହଁ, ଦେଖାଉଛି ଅନଲାଇନ୍ ଦେଖ, ସେଠି ଦେଖ 7:45। ଆଉ 20 ମିନିଟ୍, 52 ହେଲାଣି, ଆଉ 20 ମିନିଟ୍। 11 ଲଗେଇବ, 8ଟା 11। ପ୍ଲାଟଫର୍ମ ଟିକେଟ୍ କାଟିଗଲା, ଟାଇମ୍ ହେଇଯିବନି କି?
जाने वाली प्लेटफॉर्म क्रमांक
ତମେ ସେଟା କାନ୍ଧରେ ପକେଇତା ଧରିବ, ଏଟା ଧରୁନ।
May I have your attention, please?
ଏଟା କ'ଣ କରିବି? ନେଇଯିବ ତମେ ଘରକୁ।
20934.
ଏଇଠି ଭାଇ ଭିତରକୁ ଟିକେ ଆସିଲେ, ଏଣ୍ଟ୍ରି କଲୁ। ଠିକ୍ଠାକ୍ ଅଛି। ପ୍ଲାଟଫର୍ମ ଟିକେଟ୍ ସେଇଠି କାଟିବା ସେପଟେ। ହାଲତ ଖରାପ ହେଇଗଲାଣି ଆଉ ଟାଣି ଟାଣି। ଆଉ 20 ମିନିଟ୍ ଅଛି, ଦୌଡ଼ିବା। ଭାଇମାନେ, ଗାଡ଼ି ଏଇକ୍ଷଣା ଛିଡ଼ା ହେଇ ଏତେ ଟଙ୍କା 20 ମିନିଟ୍ କହିଲା, ଆସିକି କେତେ ହେଲାଣି? ଏତେ ସମୟ ପରେ ଆନାଉନ୍ସମେଣ୍ଟ କରିଛି। ଆଜି ଅଧଘଣ୍ଟେ ବସିଲୁ ଉପରେ, ଏଇନା ତଳକୁ ଆସିଲୁ, ଆନାଉନ୍ସମେଣ୍ଟ ଗଲା। ତଥାପି ଗାଡ଼ିର ନାମ ନିଶାନ ନାହିଁ, ଏଠି କାହିଁ ଆସିବାର ନାହିଁ। ଲେଟ୍ ହେଉଛି ପ୍ରବଳ। ଏଇଠି ଆସିବେ ଟ୍ରାକ୍। ଏଠି ଏମିତି ଷ୍ଟେସନ୍ କୋଚ୍ ପୋଜିସନ୍ ବି ଲେଖୁନି, କେଉଁଠି କେତେ ନମ୍ବର କୋଚ୍ ଲାଗିବ। ଆସିଲେ ଦୌଡ଼ିବାକୁ ପଡ଼ିବ ଲାଗୁଛି। ମୁଁ କୋଚ୍ I think engine ପାଖରେ ଥିବ। ଇଞ୍ଜିନ୍ 7ଟା କୋଚ୍ ଛାଡ଼ିକି ମୋ କୋଚ୍ B5। ତଥାପି ଗାଡ଼ି ଆସ, ଗାଡ଼ି ଭିତରେ ଦେଖିବା। ୱେଟ୍, ଆମ ଟ୍ରେନ୍ ଏତେ ଲେଟ୍ରେ ଆଉଛି। WB7 ଇଣ୍ଡିଆର, ଏଇଟା ଗାଜିଆବାଦର ଲୋକୋମୋଟିଭ୍ ଲାଗିଛି। ପୁରୀ ନ୍ୟୁ ଦିଲ୍ଲୀ।
गाड़ी संख्या
କୋଉଟା ଦେଖ ଆଗରେ। ଏଇ ବା B5। ଆଗକୁ ଆସ, ପଳେଇ ଆସ। ମୋ ସାଇଡ଼୍ରୁ, ଏଇଠୁ ଏଇ କୋଚ୍ଟା ଏଇଠି ଲାଗିବ, B5 ସେଠି। ଆଗକୁ କାହିଁ ଯିବି ସେତେବେଳେ ସେଠି। ଏ ମୋ କୋଚ୍ B5 ଆସିଗଲା। B5, B5 ତାହେଲେ ଆଗକୁ ଚାଲ, ଆଗକୁ ଚାଲ ହେଉଛନ୍ତି। ପୁରା ଠିକ୍ ଜାଗାରେ ଅଛି B5। On time departure ହେଉଛି ଟ୍ରେନ୍ର, 2 ଘଣ୍ଟା ଲେଟ୍ରେ। 2 ଘଣ୍ଟା ଲେଟ୍ ନାହିଁ।
ଗାଡ଼ି ଇଏ କାମ ହେଉଛି ତ, ଲାଇନ୍ କାମ।
ଯାଜପୁର କେତେ ଲଗେଇବ? ସକାଳୁ ସକାଳୁ ଲଗେଇଦେବ।
ଦେଖ କ'ଣ କରୁଛି।
ଆଚ୍ଛା।
Is arriving on platform number 6.
ମାନେ ଏଇନା ଖାଇବା ମଗେଇଥିଲି, ଖାଇନଥିଲି, ଭୋକ ହେଉଥିଲା। ଖାଇବା ରାଇସ୍ ଅଛି ଆଉ ମିକ୍ସ ଭେଜ୍ ଗୋଟେ ଆଉ ଡାଲି, ରୁଟି ଆଉ ପିକଲ୍ସ ଗୋଟେ ଅଛି। ଖାଇବାଟା ଫିନିଶ୍ କରିଦିଏ। ଦେଖିବା, 80 ଟଙ୍କାରେ ମିଳିଗଲା, ବହୁତ ବଢ଼ିଆ ପ୍ରାଇସ୍ରେ। ଗାଡ଼ି ଆମର ଛାଡ଼ିଲା ପରେ ଡିଡିୟୁରୁ ଫାଷ୍ଟ ଡେଷ୍ଟିନେସନ୍ ଏଇଟା ମେଦିନପୁର। ଏପଟେ ଲାଗିଛି। ଆଚ୍ଛା। ଫାଷ୍ଟ ଡେଷ୍ଟିନେସନ୍ ପାଖରେ। ଏଇ ଖାଇ ପିଇ ସେ ଖାଇବା ପିଇବା ସରିଲା। ଖାଇ ପିଇ ସାରିକି ଏଇକିଣା ଫାଷ୍ଟ ଡେଷ୍ଟିନେସନ୍ ହେଲା ମୋର ସାସାରାମ ବୋଲି ଷ୍ଟେସନଟା। ଭାବୁଥିଲି କ'ଣ ଆଣିଥାନ୍ତି ଚାୟ ବଗେରା। ଏଠି ପାଖରେ କେଉଁଠି ଷ୍ଟଲ୍ ହିଁ ନାହିଁ। ଟ୍ରେନ୍ ଛାଡ଼ିଦେବ ଜମା 2 ମିନିଟ୍ର ହଲ୍ଟ, ଆଉ ଓହ୍ଲେଇବା ନାହିଁ ତଳକୁ। ଏ ଗୋଟେ ଭିଉଟା, ଡିପାର୍ଚର୍ ତୁମକୁ ଦେଖାଉଛି। ଡିପାର୍ଚର୍ ଅନ୍ ଟାଇମ୍। ଗାଡ଼ି ତ ସେମିତି 2 ଘଣ୍ଟା ଲେଟ୍ରେ ଚାଲୁଛି। ହର୍ନ ମାଇଲା, ହର୍ନ ମାଇଲା। On time departure Sasaram. On time departure. ଗାଡ଼ିର ପିକଅପ୍ ଭୟଙ୍କର। ଷ୍ଟଲ୍ ଆସି ଏଠି ଅଛି, ଏଠି ଗୋଟେ ଷ୍ଟଲ୍ ଅଛି, ବଟ୍ ମୁଁ ତ ସେଠି ଛିଡ଼ା ହେଇଥିଲି। ଆଉ ଏ ଟ୍ରେନ୍ ଜର୍ଣ୍ଣିର ମଜା ହିଁ ଅଲଗା। ଆଉ ଗୋଟେ ଷ୍ଟେସନ୍ I think cover କରିକି 11ଟାରେ ଗୟା ଜଙ୍କସନ୍, 5 ମିନିଟ୍ର ସେଠି ଚା ବଗେରା ପିଇକି ଏ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଯେମିତି କହିଦେଲି, ଭିଡ଼ିଓଟା ଦୁଇଟା ପାର୍ଟ ହେବ, ପାର୍ଟ 1 ଏଟା, ପାର୍ଟ 2 ଆଉ ଗୋଟେ। ଆଉ କାଲି ମୋର କିଛି ଫ୍ରେଣ୍ଡ ମୋତେ ରିସିଭ୍ କରିବାକୁ ଆସୁଛନ୍ତି। ଦେଖିବା କ'ଣ ହେଉଛି। ଏଇଟା ପୁରୁଣା, ଏଇ ଯେଉଁ ବ୍ଲୁ ପୁରୁଣା କୋଚେସ୍ ଗୁଡ଼ା।
ଭିଡ଼ିଓ ଥାନ୍ତୁ। ଆଉ ଗୋଟେ ଷ୍ଟେସନ୍ କଭର୍ କରି ତ ଶୋଇପଡ଼ିବା। ରାତି ହେଇଗଲା, I think 10ଟା ହେଇଗଲାଣି। 11ଟାରେ ସେ ଷ୍ଟେସନ୍ ଆସିବ ଗୟା ଜଙ୍କସନ୍। ଗୟାଟାକୁ କଭର୍ କରିସାରିଲା ପରେ ଶୋଇପଡ଼ିବା। ଗୋଟେ ଦେଇଦେବା, ଚୋର ମୋର ଡାକୁମାକୁ ବସିଯିବି। ଦେଇଦେବା, ନହେଲେ ଚୋର ଗୁଡ଼ା ଡାକୁମାକୁ ପଶିଯିବେ ଆ ଭିତରେ। Mission success. ଗୋଟେ ବଡ଼ ମେସିନ୍ଟା ଅଛି ଏଠି। ଏ ଅବସ୍ଥା ନା ଛିଟା ଛିଟା ଲାଗିଯାଇଛି ପୁରା। ଆଉ ଏଇଠି ଆମ ଏସିର ସବୁ କଣ୍ଟ୍ରୋଲ୍ସ ବଗେରା ହେଇଛି। ଜାଣି ହେଉନି କ'ଣ କ'ଣ ଲେଖା ହେଇଛି। ଚାଲ, ସିଟ୍ ସାଇଡ଼୍ ଲୋର୍ ବଢ଼ିଆ ଅପସନ୍। ବିଛଣା ରେଡ଼ି କରିଦେଇଛି, ବସିବ ଏଠି। ରାତି 12ଟା ବାଜିବ ଏଇକ୍ଷଣା। ଗୟା 3 ନମ୍ବର ହଲ୍ଟଟା ଏଇଟା କଭର୍ କରିକି ଶୋଇବାଟିଲା। ମୁଣ୍ଡ ବିନ୍ଧୁଛି ପ୍ରବଳ ଜୋର। I think ଜାଣିନି କ'ଣ ଲାଗି ମୁଣ୍ଡ ବିନ୍ଧୁଛି। ଚା ପିଇ ଦେଇ ଶୋଇବା ଆଉ। ପ୍ଲାଟଫର୍ମ 2ରେ ଲାଗିବ। अंकल, कॉफी है कि चाय है भाई? दे दो एक कप।
4:30, 4:45।
ଚା ପିଇବା, ପ୍ରବଳ ମୁଣ୍ଡ ବିନ୍ଧୁଛି।
वहाँ जाओ, इधर बिछा के सोना जाए पंखा के नीचे। कोई दिक्कत है? कोई दिक्कत नहीं, दुकान ऐसे खुला रहता है, सो जाते हैं।
10 रुपये का चाय है ना? एक दे दीजिए।
कहीं के रहे तोहरा
ମୁଣ୍ଡ ଯେଉଁ ପେନ୍ ହେଉଛି, ଏଇଠି ବେଟର୍ ଅପସନ୍ ତା ପାଇଁ। ଚା ପିଇତେ ଶୋଇପଡ଼ିବା। ମସିନ୍ ବାଲି ଚା 10 ଟଙ୍କା। ମେସିନ୍ ଯାହା ଏତେ ଖାସ୍ ଲାଗୁନି, ଖାଲି ଇଲାଇଚିର ଟେଷ୍ଟ ଆସୁଛି। ଆଉ ଏ ଭିଡ଼ିଓରେ ଏମିତି ରୁହନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଢାଳି ହେଇଗଲା ହାତରେ। ଚ୍ୟାନେଲ୍ ସବସ୍କ୍ରାଇବ୍, ହାତରେ ଚା ଢାଳି ହେଇଗଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆର ପାର୍ଟ 2ରେ। ଆଉ ରାତି 12ଟା ବାଜିଗଲାଣି, ଶୋଇବା। ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ, ଏଇଟା 7-8 ମିନିଟ୍ର ଭିଡ଼ିଓ କରିବା। ବେଶୀ ବଡ଼ ହେଲା ବେଳକୁ ପ୍ରୋବ୍ଲେମ୍ ଅଛି ଏଡ଼ିଟିଂ ସବୁ। ନୂଆ ନୂଆ ୟୁଟ୍ୟୁବରେ ତଥାପି ପ୍ରୋବ୍ଲେମ୍ ବହୁତ ହେଉଛି। କନଫିଡେନ୍ସ ଓଡ଼ିଆ ଯେ ଆସୁଛି ଆସୁଛି, ଏମିତି କ୍ୟାମେରା ଧରିଲା ବେଳକୁ ଲୋକ ଗୋଟେ ଅନଉଛନ୍ତି, କ'ଣ ନାହିଁ କ'ଣ କରୁଛି। ମୁଁ ଖାଉଥିଲି, ଭାବୁଥିଲି କ'ଣ କହିଥାନ୍ତା, ସେ ଲୋକ ଅନେଇଲେ, କିଛି କହିଲା ନା। ଜଷ୍ଟ ନର୍ମାଲି ଭିଡ଼ିଓ କରିଦେଲି 10 ସେକେଣ୍ଡର, ତା ରଖିଦେଲି। ହଉ, ବାଏ, ପୁଣି ଦେଖିବା ଗୋଟେ video. Jay Jagannath. Enjoy the video, bye. Share କରିଦେବେ ଚ୍ୟାନେଲ୍ ପାର୍ଟ 2ଟା।